ବହୁଚର୍ଚ୍ଚିତ ମନ୍ତ୍ରୀ ନବ ଦାସ ହତ୍ୟା ମାମଲା ଆସନ୍ତା ସେପ୍ଟେମ୍ବର ୨ ତାରିଖକୁ ଘୁଞ୍ଚିଲା ଅଭିଯୁକ୍ତ ଗୋପାଳ ଦାସର ଡିସଚାର୍ଜ ପିଟିସନ ଶୁଣାଣି। ଝାରସୁଗୁଡା ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଅନୁପସ୍ଥିତ ଥିବାରୁ ଡିସଚାର୍ଜ ପିଟିସନର ଶୁଣାଣିକୁ ଘୁଞ୍ଚାଇ ଦିଆଯାଇଛି। ତେବେ ଡିସଚାର୍ଜ ପିଟିସନରେ ଗୋପାଳ ନିର୍ଦ୍ଦୋଷ ବୋଲି କହିଛନ୍ତି ଗୋପାଳ ଦାସଙ୍କ ଓକିଲ। ଓକିଲ ନରେଶ ନାୟକଙ୍କ କହିବା ମୁତାବକ, ଗୋପାଳ ଦାସ ପିଟିସନ ଦେବା ସହ ସେ ମସ୍ତିଷ୍କ ରୋଗରେ ପୀଡ଼ିତ।
ଆଜି ଗୋପାଳ ଦାସକୁ ଯେଉଁ ଚାର୍ଜ ଫ୍ରେମ୍ ପାଇଁ ଆମେ ପିଟିସନ୍ ଆଜି ତାରିଖ ଧାର୍ଯ୍ୟ ହେଇଥିଲା, ତାକୁ ଆମେ ଗତ ତାରିଖରେ ଡିସଚାର୍ଜ କରିବା ପାଇଁ ଗୋଟେ ପିଟିସନ୍ ଦେଇଥିଲୁ ସେକ୍ସନ୍ 227 CrPC ଅନୁସାରେ। ଆଉ ତାର ଆଜି ଶୁଣାଣି ଥିଲା। ଆଉ କିନ୍ତୁ କଥା ହେଲା ଯେ ଗୋପାଳ ଦାସକୁ ଆଜି ଭିସିରେ ପ୍ରଡ୍ୟୁସ୍ କରିବାର ଥିଲା, କିନ୍ତୁ ସେ ଆଜି ଦୁର୍ଭାଗ୍ୟବଶତଃ ଆମର ଯେଉଁ ଆଡ଼ିସନାଲ୍ ଡିଷ୍ଟ୍ରିକ୍ଟ ଜଜ୍, ସେସନ୍ସ ଜଜ୍, ସେ ଆଜି ଛୁଟିରେ ଥିବାରୁ ତାର ଶୁଣାଣିଟାକୁ ଟିକେ ପୋଷ୍ଟପୋନ୍ ହେଇଯାଇଛି, ଏଡ଼ଜର୍ନ ହେଇଯାଇଛି, ନେକ୍ସଟ ଡେଟ୍କୁ ଘୁଞ୍ଚି ଯାଇଛି। ନେକ୍ସଟ ଡେଟ୍ 2/9କୁ ରଖାଯାଇଛି ଏବଂ ସେଦିନ ତାର ଶୁଣାଣି ହେବ। ଯେଉଁ ଆମେ ଗୋପାଳ ଦାସକୁ ନିର୍ଦ୍ଦୋଷ ବୋଲିକରି ଆମେ ଦୋଷ ସାବ୍ୟସ୍ତ କରିବା ପାଇଁ ଯେଉଁଟା ଚାର୍ଜସିଟ୍ରେ କ୍ରାଇମବ୍ରାଞ୍ଚ ଚେଷ୍ଟା ଚଲେଇଛି, ଆମେ ତାକୁ ଚ୍ୟାଲେଞ୍ଜ କରିଛୁ ଡିସଚାର୍ଜ ପିଟିସନ୍ ଜରିଆରେ ଏବଂ ଆମେ କହୁଛୁ ଯେ ଗୋପାଳ ଦାସ ନିର୍ଦ୍ଦୋଷ।
ଆଜି ଝାରସୁଗୁଡା ଅତିରିକ୍ତ ଜିଲ୍ଲା ଦୌରା ଜଜ୍ କୋର୍ଟରେ ଶୁଣାଣି କରାଯିବା ପାଇଁ ତାରିଖ ଧାର୍ଯ୍ୟ ହୋଇଥିଲା। ଭିଡିଓ କନଫରେନ୍ସିଂ ମାଧ୍ୟମରେ ଅଭିଯୁକ୍ତ ଗୋପାଳ ଦାସକୁ ହାଜର କରାଯିବାର ଥିଲା। ହେଲେ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଛୁଟିରେ ଥିବାରୁ ମାମଲାର ଶୁଣାଣିକୁ ସେପ୍ଟେମ୍ବର ୨ ତାରିଖକୁ ଘୁଞ୍ଚାଇ ଦିଆଯାଇଛି। ବର୍ତ୍ତମାନ ଗୋପାଳ ଚୌଦ୍ୱାର ଜେଲରେ ରହିଛି। ଏହା ପୂର୍ବରୁ 3 ଥର ଗୋପାଳକୁ କୋର୍ଟରେ ବ୍ୟକ୍ତିଗତ ଭାବେ ହାଜର କରାଯାଇଥିଲା। କିନ୍ତୁ ଗତ ୯ ତାରିଖରେ ଅଭିଯୁକ୍ତଙ୍କ ପକ୍ଷରୁ ମାମଲା ପରିଚାଳନା ପାଇଁ ଓକିଲ ମହେଶ ଜେନା ନିଯୁକ୍ତ ହେବା ପରେ ତାଙ୍କ ପକ୍ଷରୁ ଡିସଚାର୍ଜ ପିଟିସନ ଦାଖଲ କରାଯାଇଥିଲା। ଏହି ପିଟିସନର ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ କରିବାକୁ କୋର୍ଟରେ ଆବେଦନ କରାଯାଇଥିଲା। ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।